ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ପାଇଁ ବଡ଼ ଝଟକା। ପୁଣିଥରେ ଆହତ ହେଲେ ଦ୍ରୁତ ବୋଲର ଯଶପ୍ରୀତ ବୁମରା। ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ପାଇଁ ଲାଗିଲା ବଡ଼ ଝଟକା। ଅଧିନାୟକ ରୋହିତ ଶର୍ମା ଟସ୍ ସମୟରେ କହିଲେ, ଦ୍ରୁତ ବୋଲର ଯଶପ୍ରୀତ ବୁମରା ପୁଣିଥରେ ଆହତ ହୋଇଛନ୍ତି ଏବଂ ସେ ସିରିଜର ପ୍ରଥମ ମ୍ୟାଚ୍ ଖେଳୁନାହାନ୍ତି। ତାଙ୍କ ଆଘାତ କେତେ ଗୁରୁତର, ତାହା ସୂଚନା ଦିଆଯାଇନାହିଁ। ଟି-20 ବିଶ୍ୱକପ୍ ପୂର୍ବରୁ ବୁମରାଙ୍କ ବାରମ୍ବାର ଆହତ ଭାରତ ପାଇଁ ଚିନ୍ତାର ବିଷୟ। ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ମଙ୍ଗଳବାର ଦିନ ଅଭ୍ୟାସ ସମୟରେ ବୁମରାଙ୍କ ପିଠିରେ ଆଘାତ ଲାଗିଥିଲା। ଏହାପରେ ତାଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ରୁ ବାଦ୍ ଦିଆଯାଇଛି। ତାଙ୍କୁ ବିସିସିଆଇର ମେଡିକାଲ ଟିମ୍ ଯତ୍ନ ନେଉଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ମଧ୍ୟ ବୁମରା ପ୍ରଥମ ମ୍ୟାଚ୍ ଖେଳିନଥିଲେ। ଏହାପରେ ତାଙ୍କ ଫିଟନେସକୁ ନେଇ ଅଡୁଆ ସୃଷ୍ଟି କରିଥିଲା। ସେ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ଖେଳିଥିଲେ। ସେ ତାଙ୍କର ଦକ୍ଷତା ଅନୁସାରେ ପ୍ରଦର୍ଶନ କରିପାରିନଥିଲେ। ବୁମରା ଦୁଇଟି ଟି-20ରେ 6 ଓଭର ବୋଲିଂ କରିଛନ୍ତି ଏବଂ 73 ରନ୍ ଖର୍ଚ୍ଚ କରିଛନ୍ତି। ତାଙ୍କୁ କେବଳ ଗୋଟିଏ ୱିକେଟ୍ ମିଳିଥିଲା। ଏହି ବଲ୍ ମଧ୍ୟ ସଠିକ୍ ୟର୍କର ନଥିଲା। ଏହା ପୂର୍ବରୁ ସେ ଆହତ କାରଣରୁ ଏସିଆ କପ୍ରୁ ବାଦ୍ ପଡ଼ିଥିଲେ। ଟି-20 ବିଶ୍ୱକପ୍ ଦୃଷ୍ଟିରୁ ଯଶପ୍ରୀତ ବୁମରା ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲର। କିନ୍ତୁ ଚଳିତ ବର୍ଷ ଭାରତ ପାଇଁ ସେ ମାତ୍ର ପାଞ୍ଚଟି ଟି-20 ଖେଳିଛନ୍ତି। ସେ ଫେବୃଆରୀରେ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ମ୍ୟାଚ୍ ଖେଳିଥିଲେ। ଗତ 3 ମାସ ମଧ୍ୟରେ ସେ କେବଳ ତିନୋଟି ମ୍ୟାଚ୍ ଖେଳିଛନ୍ତି ଏବଂ ତିନୋଟି ୱିକେଟ୍ ମଧ୍ୟ ନେଇଛନ୍ତି। ସେ ଇଂଲଣ୍ଡ ବିପକ୍ଷରେ ଦୁଇଟି ୱିକେଟ୍ ନେଇଥିଲେ, କିନ୍ତୁ ଗତ ଦୁଇଟି ମ୍ୟାଚ୍ରେ ସେ ବହୁତ ମହଙ୍ଗା ବୋଲି ପ୍ରମାଣିତ ହୋଇଛନ୍ତି। ଭାରତର ଷ୍ଟାର ବୋଲରଙ୍କ ଏହି ପ୍ରଦର୍ଶନ ଏବଂ ଖରାପ ଫିଟନେସ୍ ଦଳ ପାଇଁ ଏକ ବଡ଼ ଚିନ୍ତାର ବିଷୟ।